ବ୍ରିଟେନରେ ଏହି ସମୟରେ ଏକ ଗାଁ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଗାଁ ପାଖାପାଖି 80 ବର୍ଷ ପୂର୍ବେ ପାଣିରେ ବୁଡ଼ି ଯାଇଥିଲା। ଏବେ ନିକଟରେ ଏ ଗାଁ ଉପରେ ଭରିଥିବା ପାଣି ଯେବେ ଶୁଖିଗଲା ତ ଏ ଗାଁ ପୁଣି ଦୃଶ୍ୟମାନ ହେଲା। ଯେମିତି ହିଁ ଏ ଗାଁର ଅବଶେଷ ଦେଖିବାକୁ ମିଳିଲା, ଲୋକେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ଯେବେ ଲୋକେ ଜାଣିବାକୁ ଆଗ୍ରହ କଲେ, ସେତେବେଳେ ଏ ଗାଁର ଇତିହାସ ଲୋକଙ୍କୁ ଅବଗତ ହେଲା। ସୂଚନା ଅନୁସାରେ ଏ ମାମଲାଟି ବ୍ରିଟେନର ଡର୍ବିସାୟାରରେ ଡେଲି ମେଲର ଏକ ରିପୋର୍ଟ ମୁତାବକ ଏ ଗାଁର ନାମ ହେଉଛି ଡେଭେଣ୍ଟ। ଏହି ଗାଁ 1940 ମସିହାରେ ପାଣିରେ ବୁଡ଼ାଇ ଦିଆଯାଇଥିଲା। ନିକଟବର୍ତ୍ତୀ ସ୍ଥାନରେ ପାଣି ସପ୍ଲାଏ ପାଇଁ ଏ ଗାଁକୁ ପୋଖରୀ କରିଦିଆଯାଇଥିଲା। ଅର୍ଥାତ୍ ଉନ୍ନତିକରଣ ନାଁରେ ଏ ଗାଁକୁ ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ାଇ ଦିଆଯାଇଥିଲା। ନିକଟରେ ଯେବେ ଏଠାରେ ପାଣି ଶୁଖିଗଲା ତ ଏ ଗାଁକୁ ଦେଖିବାକୁ ମିଳିଲା। ରିପୋର୍ଟ ମୁତାବକ 1940 ଦଶକର ଅଧିକାରୀମାନେ ଡେଭେଣ୍ଟ ଗାଁକୁ ଆଖପାଖ ପାଣି ସପ୍ଲାଏ ପାଇଁ ତିଆରି କରାଯାଇଥିବା ପୋଖରୀରେ ସଂଯୁକ୍ତ କରିଦିଆଯାଇଥିଲା। ସେ ସମୟରେ ଏଠାରୁ ଲୋକଙ୍କ ସ୍ଥାନାନ୍ତର ମଧ୍ୟ କରିଦିଆଯାଇଥିଲା ଓ ପରବର୍ତ୍ତୀ ସମୟରେ ଗାଁଟି ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଯାଇଥିଲା। ଆଉ ଯେବେ ପାଣି କମିଗଲା, ଏବେ ପାଣିଟି ଦୃଶ୍ୟମାନ ହେଲା। Bureau report, Shrikshetra news.